ନମସ୍କାର, ଦମଦାର ଫୋରକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆସିବା ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଖବରକୁ, ଯାହା ସମସ୍ତଙ୍କ ମଧ୍ୟରେ ଗୋଟେ ଆଶା ଆଶଙ୍କା ସୃଷ୍ଟି କରିଛି କି ହୋଇଯିବ କି ତୃତୀୟ ବିଶ୍ୱଯୁଦ୍ଧ। କାହିଁକିନା ବର୍ତ୍ତମାନ ସୁଦ୍ଧା ବି ୟୁକ୍ରେନ ଏବଂ ରୁଷ ମଧ୍ୟରେ ଯେଉଁ ତିକ୍ତତା ଲାଗି ରହିଥିଲା, ଉଗ୍ର ରୂପ ନେଇ ବର୍ତ୍ତମାନ ଯେଉଁ ସମୟରେ ଜାରି ରହିଛି ଯୁଦ୍ଧ, 6 ଦିନ ହେଲାଣି ଥମିବାର ନାଁ ଧରୁନି। ଏବେ ରୁଷ ସେନାମାନେ ୟୁକ୍ରେନର ହସ୍ପିଟାଲ, ଏୟାରବେସ୍ ଏବଂ ସାମରିକ ସ୍ଥଳ ଉପରେ ମଧ୍ୟ ଆଟାକ୍ କରିବାରେ ଲାଗିଛନ୍ତି। ଯଦି ଦେଖିବା, 6 ଦିନରେ 6000ରୁ ଉର୍ଦ୍ଧ୍ୱ ରୁଷ ସୈନିକଙ୍କୁ ମାରିଥିବା ୟୁକ୍ରେନ ଦାବି କରୁଛି ଏବଂ ଯେ ରୁଷର ବୈଦେଶିକ ମନ୍ତ୍ରୀ ଅଛନ୍ତି, ସେ କିନ୍ତୁ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯାହା ଚିନ୍ତାଜନକ କି ଆମେ ଜମା ପଛକୁ ହଟିବୁ ନାହିଁ, ୟୁକ୍ରେନ ଏବେ ଆମେରିକା ଇସାରାରେ ଚାଲୁଛି, ପରିଣାମ ଭୟଙ୍କର ହେବ। ଆଉ ଆପଣମାନେ ଜାଣିଛନ୍ତି, ଯଦି ତୃତୀୟ ବିଶ୍ୱଯୁଦ୍ଧ ହେବ ତାହେଲେ କେତେ ଭୟଙ୍କର ସ୍ଥିତି ହେବ। ୟୁକ୍ରେନ ଏବଂ ରୁଷିଆ ମଧ୍ୟରେ ଘମାଘୋଟ ଲଢ଼େଇ ଜାରି ରହିଛି। ୟୁକ୍ରେନର ସାମରିକ ବେସ୍କୁ ଟାର୍ଗେଟ କରୁଛି ରୁଷିଆ। ୟୁକ୍ରେନର ଖାର୍କିଭରେ ମିସାଇଲ ଦ୍ୱାରା ହମଲା କରି ଖାର୍କିଭକୁ କବ୍ଜା କରିବାକୁ ରୁଷ ଉଦ୍ୟମ ଜାରି ରଖିଛି। ରୁଷ ଧୀରେ ଧୀରେ ୟୁକ୍ରେନର ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଯେତେବେଳେ ନିଜ ଅକ୍ତିଆରକୁ ନେଉଛି, ଏବେ ଟାର୍ଗେଟରେ ଅଛି ଖାର୍କିଭ ଏବଂ କିଭ୍। ଏ ଦୁଇଟିକୁ ହାସଲ କରିବା ପାଇଁ ବା ଅକ୍ତିଆର କରିବା ପାଇଁ ଜୋରସୋରରେ ପ୍ରୟାସ ଜାରି ରଖିଛି ଏବଂ ହସ୍ପିଟାଲ ଗୁଡ଼ିକୁ ମଧ୍ୟ ନିଜ ନିଶାନା ବନାଉଛନ୍ତି ରୁଷ ସେନାମାନେ। ଏବଂ ୟୁକ୍ରେନର ଯେଉଁମାନେ ସାଧାରଣ ନାଗରିକ ଅଛନ୍ତି, ସମସ୍ତେ ବର୍ତ୍ତମାନ ରୁଷ ବିରୋଧରେ ଲଢ଼େଇବା ପାଇଁ ବାହାରି ଆସିଲେଣି। ଏପଟେ ଜୋରସୋରରେ ଯେତିକି ଭାରତୀୟ ଫସି ରହିଛନ୍ତି ୟୁକ୍ରେନରେ, ସାଧାରଣ ଭାରତୀୟ ନାଗରିକ ହୁଅନ୍ତୁ କିମ୍ବା ଛାତ୍ରଛାତ୍ରୀ ହୁଅନ୍ତୁ, ସମସ୍ତଙ୍କୁ ଗୋଟେ ପ୍ରକାର ଉଦ୍ଧାର କରାଯାଇ କିଭଳି ଭାରତକୁ ଅଣାଯାଇପାରିବ ସେ ନେଇକି ପ୍ରୟାସ ମଧ୍ୟ ଜାରି ରହିଛି। ଆମେରିକା ସଂସଦକୁ ସମ୍ବୋଧନରେ ଜୋ ବାଇଡେନ ମଧ୍ୟ ଗୋଟେ ବଡ଼ ବୟାନ ରଖିଛନ୍ତି। ସେ ବୟାନ ହେଉଛି ଯେ ରୁଷ ଉପରେ ଆର୍ଥିକ ପ୍ରତିବନ୍ଧକ ପରେ ବାୟୁ ସୀମା ବନ୍ଦ ଘୋଷଣା କରିଛନ୍ତି ବାଇଡେନ। ୟୁକ୍ରେନ ଉପରେ ପରମାଣୁକୁ କଡ଼ା ନିନ୍ଦା କରିବା ସହିତ ନାଟୋ ଦେଶକୁ ସୁରକ୍ଷା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜୋ ବାଇଡେନ।
Боже, сейчас нахрен.
ଆଜି ଷ୍ଟେଟ୍ ଅଫ୍ ୟୁନିୟନକୁ ସମ୍ବୋଧନ ସମୟରେ କଡ଼ା ଆଭିମୁଖ୍ୟ ପ୍ରକାଶ କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ରୁଷୀୟ ବିମାନ ପାଇଁ ଆମେରିକୀୟ ଏୟାର ସ୍ପେସ୍ ଆଜିଠାରୁ ବନ୍ଦ ହୋଇଛି। ୟୁକ୍ରେନବାସୀଙ୍କ ସାହସିକତା ବିଶ୍ୱ ମନେ ରଖିବା ସହିତ ଅତ୍ୟାଚାର ଉପରେ ସ୍ୱତନ୍ତ୍ରତା ବିଜୟ ହେବ ବୋଲି ବାଇଡେନ କହିଛନ୍ତି। ଅଧିକ ସୂଚନା ଆଲୋଚନା ପାଇଁ ମୋ ସହିତ ଅଛନ୍ତି ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ବେହେରା, ସ୍ୱାଗତ କରୁଛି ଜିଓ ଓଡ଼ିଶାକୁ। ଯେଭଳି ଭାବରେ ରୁଷ ଯୁଦ୍ଧକୁ ରୋକିବା ପାଇଁ ନାରାଜ ଏବଂ ମୁଣ୍ଡ ନୁଆଇବା ପାଇଁ ନାରାଜ, ଅନ୍ୟପଟେ ସମାନ ସ୍ଥିତି ୟୁକ୍ରେନ ମଧ୍ୟ ଆପଣାଉଛି, କୌଣସି ମତେ ସେ ରୁଷ ପାଖରେ ମୁଣ୍ଡ ନଇବନି। ଏ ସ୍ଥିତି ଆଜିକି 6 ଦିନ ପହଞ୍ଚିଲାଣି, ଆଉ କେତେ ଦିନ?
ଆଜି ଯୁଦ୍ଧର ସପ୍ତମ ଦିନ। ଧନ୍ୟବାଦ ଦେବି ଜି ଓଡ଼ିଶାକୁ ଆଜି ଆଲୋଚନା କରୁଛୁ। ଆପଣ ଯଦି ଦେଖିବେ, ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ଜଷ୍ଟ କିଛି ସମୟ ପୂର୍ବରୁ ବକ୍ତବ୍ୟ ରଖିଛନ୍ତି ଯେ ତୃତୀୟ ବିଶ୍ୱଯୁଦ୍ଧ ଏକ ପରମାଣୁ ବିଶ୍ୱଯୁଦ୍ଧ ହବ। ଏଇ ଷ୍ଟେଟମେଣ୍ଟ, ବକ୍ତବ୍ୟ ଅତି ଭୟଙ୍କର। ଏଇଟା ଗୋଟେ ଆନ୍ତଃ ସାମ୍ରାଜ୍ୟବାଦୀ ଯୁଦ୍ଧ। ରଷିଆର ଯୋଉ ଅଭିଳାଷ, ସାମରିକ ଉପାୟରେ ଦଖଲ କରିକି ୟୁକ୍ରେନକୁ ତାକୁ ପ୍ରାଧାନ୍ୟ ବିସ୍ତାର କରିବା, ତା ପଛରେ ଗୁଡାଏ କାରଣ ଅଛି। ନାଟୋର ପରିବ୍ୟାପ୍ତ ନୀତି, ଆମେରିକାର ପରିବ୍ୟାପ୍ତ ନୀତି, ଇଏ ମଧ୍ୟ ଦାୟୀ। ତେଣୁ ସାମ୍ରାଜ୍ୟବାଦୀ ଶକ୍ତିମାନଙ୍କର ଅନ୍ତର୍ଦ୍ୱନ୍ଦ୍ୱ ଆଜି ବିଶ୍ୱକୁ ଏକ ତୃତୀୟ ବିଶ୍ୱଯୁଦ୍ଧ ଏବଂ ପରମାଣୁ ଯୁଦ୍ଧର ସମ୍ଭାବନାକୁ ଠେଲି ଦେଉଛି। ସମଗ୍ର ବିଶ୍ୱରେ ଆଶଙ୍କା ଦେଖାଇଛି। ସପ୍ତମ ଦିନ ପରେ ମଧ୍ୟ ଏମାନେ ରାଜି ନୁହନ୍ତି, ନିଃସର୍ତ୍ତ ଭାବରେ ଯୁଦ୍ଧ ବନ୍ଦ କରିବା ଦରକାର। ସମଗ୍ର ବିଶ୍ୱରେ ମୋ ବ୍ୟକ୍ତିଗତ ମତରେ କୂଟନୈତିକ ଚାପ ଯେମିତି ହବା କଥା ହେଇନାହିଁ। ଆମେରିକା ତାର ଦାୟିତ୍ୱରେ ବିଫଳ ହେଇଛି। ଖାଲି ଷ୍ଟେଟ୍ ଅଫ ୟୁନିୟନ ସ୍ପିଚଟା ଯୋଉ ଆଜି ଦେଇଛନ୍ତି ବାଇଡେନ, ଜୋ ବାଇଡେନ, ସେଥିରେ ଆଲୋଚନାର ପରିସର କାହିଁ? ସେଥିରେ କୂଟନୈତିକ ଯୋଗାଯୋଗର ପରିସର କାହିଁ? ଆମେରିକା ନେତୃତ୍ୱ ନେବା ଦରକାର ଏବଂ ନାଟୋ ମେଣ୍ଟ ରାଷ୍ଟ୍ର, ନାଟୋଭୁକ୍ତ ମେଣ୍ଟ ରାଷ୍ଟ୍ର ମାନେ ଏମାନେ ରଷିଆ ଏବଂ ୟୁକ୍ରେନର ଆଲୋଚନାକୁ ବଢେଇବା ପାଇଁ ଉଦ୍ୟମ କରିବା ଦରକାର। ଇଏ ନିଆଁରେ ଘିଅ ଢାଳିଲା ଭଳିଆ ପରିସ୍ଥିତି ହଉଛି। ଦ୍ୱିତୀୟ କଥା, କାହିଁକି ୟୁକ୍ରେନ ସରେଣ୍ଡର କରିବ? ସରେଣ୍ଡର କରିବା ଆବଶ୍ୟକ ନୁହେଁ। ଏଠି ଆଲୋଚନା ମାଧ୍ୟମରେ ନିଃସର୍ତ୍ତ ଆଗେ ଯୁଦ୍ଧ ବନ୍ଦ କରିବା ରଷିଆ ଦରକାର, ତାପରେ ଆଲୋଚନା ଟେବୁଲକୁ ଉଭୟ ଆସିବା ଦରକାର। ଏବଂ ତାଙ୍କ ଭିତରେ ରଷିଆର ଯୋଉ ମେନ୍ କନସର୍ନ ଯେ ୟୁକ୍ରେନ ନାଟୋ ଆଡକୁ ପଳେଇବ, ୟୁକ୍ରେନ ତ କହିଲାଣି ଯେ ୟୁରୋପିଆନ ୟୁନିୟନରେ ତାକୁ ମେମ୍ବର କରାଯିବ। ୟୁରୋପିଆନ ୟୁନିୟନ ଆଉ ଆଜ୍ଞା।
ପ୍ରଫେସର ବେହେରା, ଆମେରିକା ଯେତେ ଧମକ ଦେଉଛି, ରୁଷ ଶୁଣିବା ପାଇଁ ନାରାଜ। ନାଟୋ ଦେଶମାନେ ବୁଝାଇଲେ ବି ରୁଷ, ୟୁକ୍ରେନ ରୁଷ ଶୁଣିବା ପାଇଁ ନାରାଜ। କେମିତି ରୋକା ଯାଇପାରିବ? ବାଟ କଣ?
ଆମେରିକାର ଧମକର ମାନେ ନାହିଁ। ଇକୋନୋମିକ ସାଙ୍କସନ, ଅର୍ଥନୈତିକ ସାଙ୍କସନର ପ୍ରଭାବ କୋଉଠି ପଡୁନାହିଁ। ଏୟାର ସ୍ପେସ୍ ଆମେରିକା ବନ୍ଦ କରିଛି, ରୁଷିଆ ତାର 7-8ଟା କଣ୍ଟ୍ରି ଏୟାର ସ୍ପେସ୍ ବନ୍ଦ କରିଛି। ରୁଷର ସାମରିକ କ୍ଷମତା ଯାହା, ଅର୍ଥନୈତିକ କ୍ଷମତା ଯାହା, ସେ ଦୀର୍ଘ ଦିନ ଯୁଦ୍ଧକୁ ଜାରି ରଖିପାରିବ ଏବଂ ଏଇ ଯୋଉ ଏହାର କିଛି ମାନେ ନାହିଁ ଇକୋନୋମିକ ସାଙ୍କସନ। ସିଏ ମଧ୍ୟ ଇକୋନୋମିକ ସାଙ୍କସନ କରିବ ଏବଂ ୟୁରୋପର ଯୋଉ ଗ୍ୟାସ ପାଇପ୍, ଗ୍ୟାସ କ୍ଷେତ୍ର, ଏଇଟା ରୁଷିଆ ଉପରେ ନିର୍ଭରଶୀଳ। ପ୍ରଶ୍ନ ହଉଛି, ରୁଷର କନସର୍ନ ପାଇଁ ଯେ ନାଟୋର ୟୁକ୍ରେନ ମେମ୍ବର ହେଇଯିବ, ସେଥିପାଇଁ ଆକ୍ରମଣ କରିବା ଉଚିତ ନୁହେଁ। ଆକ୍ରମଣ କଲେ ଯେ ୟୁକ୍ରେନ ଆଉ ନାଟୋର ମେମ୍ବର ହବନି, ୟାର ଗ୍ୟାରେଣ୍ଟି କିଛି ନାହିଁ। ରୁଷ ଏକ ବଡ ରିସ୍କ ନେଇଛି, କିନ୍ତୁ ବର୍ତ୍ତମାନ ସପ୍ତମ ଦିନରେ ଗୁଡାଏ କ୍ଷୟକ୍ଷତି ହେଲାଣି ଉଭୟଙ୍କର। ଏ ତୁଳନାରେ ୟୁକ୍ରେନର ଦେଖିବେ ଯଦି, ତାଙ୍କର ବକ୍ତବ୍ୟ ହଉଛି ଯେ ଜେଲେନ୍ସ୍କିର କିଛି ସମୟ ପୂର୍ବରୁ ଯେ ଆମର ସାଂସ୍କୃତିକ ଇତିହାସକୁ ରୁଷ ପୋଛି ଦେବାକୁ ଚାହୁଁଛି। ରୁଷ ୟୁକ୍ରେନ ସାଙ୍ଗ ହେଇକି ଥିଲେ। ଡନବାସ ଅଞ୍ଚଳରେ ଯୋଉ ଦିଟା ସ୍ୱାଧୀନ ଅଞ୍ଚଳ ଘୋଷଣା ହେଇଛି, ସେଥିରେ ରୁଷ ଭାଷାଭାଷୀ ଲୋକ ବହୁତ ଅଛନ୍ତି। ତେଣୁ ରୁଷ ଏଠି ଅତ୍ୟଧିକ ଆକ୍ରମଣ କରିକି ଜନଜୀବନକୁ ଧ୍ୱସ୍ତ ବିଧ୍ୱସ୍ତ କରିପାରିବ ନାହିଁ। ୟୁକ୍ରେନ ମଧ୍ୟ ପ୍ରତିରୋଧ କରୁଛି। ରୁଷ ଯାହା ଭାବିଥିଲା।
ରୁଷ ତ କରୁଛି। ପ୍ରଥମେ ପ୍ରଥମେ ରୁଷ କେବଳ ସୈନିକମାନଙ୍କୁ ଟାର୍ଗେଟ କରୁଥିଲା। ଏବେ ହସ୍ପିଟାଲ, ସାଧାରଣ ଲୋକ ସମସ୍ତେ ହିଁ ଶିକାର ହେଉଛନ୍ତି ରୁଷର ବୋମା ମାଡ଼ ଏବଂ ମିସାଇଲ ମାଡ଼ରେ।
ସାଧାରଣ ନାଗରିକ ନିହତ ହେଇଛନ୍ତି, ସଂଖ୍ୟା ପର୍ଟିକୁଲାର ଜଣା ପଡୁନାହିଁ। ମୁଁ ଏତେ ଆଉ ଗୋଟେ ଦିଗକୁ କହିବି। ପାଶ୍ଚାତ୍ୟ ମିଡିଆ ଯୋଉଭଳି ଭାବରେ ଯୁଦ୍ଧର ବର୍ଣ୍ଣନାକୁ ପ୍ରେଜେଣ୍ଟ କରିଛି, ସେଥିରେ ଏକ ରେସିଆଲିଜିମ ବା ବର୍ଣ୍ଣ ବୈଷମ୍ୟ ପ୍ରତିଫଳିତ ହେଇଛି। କେମିତି? ସେ କହୁଛି ଯେ ୟୁକ୍ରେନୀୟ ଯୋଉମାନେ ଗୋରା ଲୋକ, ନୀଳ ଆଖି ଅଛି ଏବଂ ସେମାନେ ଖ୍ରୀଷ୍ଟିଆନ, ତାଙ୍କ ଉପରେ ପ୍ରତ୍ୟାହାର ହଉଛି। ତେଣୁ ଅଲଗା ୟୁରୋପୀୟ ରାଷ୍ଟ୍ରମାନେ ତାଙ୍କୁ ସୁଯୋଗ ଦେବା ଦରକାର। ସେମାନେ ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ବର୍ଡର ପାର କରିକି ପଳେଇବେ। ଏଇଠି କ୍ୱେଶ୍ଚିନ୍ ହଉଛି, ଭାରତ ସମ୍ପୃକ୍ତ ଥାନ୍ତା, ଦକ୍ଷିଣ ଆଫ୍ରିକା ସମ୍ପୃକ୍ତ ଥାନ୍ତା ଏବଂ ଅନ୍ୟମାନେ କଳା ବର୍ଣ୍ଣ ରଙ୍ଗର ଯୋଉମାନେ ଲୋକ, ଏସୀୟ ଲୋକ, ଆଫ୍ରିକୀୟ ଲୋକ, ସେମାନେ କଣ ମଣିଷ ନୁହନ୍ତି? ଏଇଭଳି ଏକ ବର୍ଣ୍ଣ ବୈଷମ୍ୟ ଦୃଷ୍ଟିଭଙ୍ଗୀରେ ଯୁଦ୍ଧକୁ ବର୍ଣ୍ଣନା କରିବା ପାଶ୍ଚାତ୍ୟ ମିଡିଆରେ ଏଇଟା ଭୁଲ। ଏବଂ ପାଶ୍ଚାତ୍ୟ ମିଡିଆ ଖାଲି ରଷିଆକୁ ଭିଲିଆନ କରିଦେଲେ ହବ ନାହିଁ। ଆମେରିକାର ଦୋଷ, ନାଟୋର ଦୋଷ। ଯଦି ଆମେରିକା ଗୋଟିଏ ଗ୍ୟାରେଣ୍ଟି ଦବ ଯେ ଆମେ ୟୁକ୍ରେନକୁ ନାଟୋ ମେଣ୍ଟଭୁକ୍ତ କରିବୁ ନାହିଁ, ସେଇଥିରେ ଯୁଦ୍ଧ ବନ୍ଦ ହେଇଯିବ ମୁଁ ଭାବୁଛି। କାରଣ ତାର ରଷିଆର ଏଇ ଯୋଉ ଆଶଙ୍କା, ତା ଅର୍ଥ ନୁହେଁ ଯେ ଆକ୍ରମଣ କରିବା ସେ କଥା କୁହାଯାଉ। ବର୍ତ୍ତମାନ ସାଧାରଣ ନାଗରିକ ଉପରେ, ସାଧାରଣ ବିଲ୍ଡିଂରେ, ତାଙ୍କର ଯୋଉଟା ମ୍ୟୁଜିୟମ ତା ଉପରେ ଆକ୍ରମଣ କରୁଛି। ଆମର ଭାରତୀୟ ଛାତ୍ର ଜଣେ ମରିଗଲେ ଏବଂ ସାଧାରଣ ଲୋକମାନେ ମରିଯାଇଛନ୍ତି। ଏଇଟା ଅମାନବୀୟ, ଏଇଟା କୌଣସି ପରିସ୍ଥିତିରେ ଗ୍ରହଣୀୟ ନୁହେଁ। ତ ରୁଷର ଯୋଉ ପରିବ୍ୟାପ୍ତ ନୀତି, ଏକ୍ସପାନସନିଷ୍ଟ ପଲିସି, ଏଇଟା ଗୋଟେ ସାମ୍ରାଜ୍ୟବାଦୀ ନୀତି, ନିଜର ଅର୍ଥନୈତିକ ସଙ୍କଟକୁ ଘୋଡେଇବା ପାଇଁ ଏବଂ ପୁତିନଙ୍କର ଯୋଉ ଅଭିଳାଷ ଯେ ଆଗକୁ ଆହୁରି ବଢିବେ, ୟାକୁ ପ୍ରତିଫଳନ କରିବା ପାଇଁ, ୟାକୁ ରୂପ ଦେବା ପାଇଁ ସେ ଯୁଦ୍ଧ କରୁଛନ୍ତି। ଦ୍ୱିତୀୟ କଥା ହଉଛି, ଆମେରିକା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ୟାକୁ ତା ପାଖରେ ସୁଯୋଗ ଥିଲା ଯେ ସମଗ୍ର ବିଶ୍ୱର କୂଟନୈତିକ ଚାପ ପ୍ରୟୋଗ କରିକି ଟେବୁଲକୁ ଉଭୟଙ୍କ ରାଷ୍ଟ୍ର
ପ୍ରଫେସର ବେହେରା, ଆମେରିକା ୟୁକ୍ରେନକୁ ଯୁଦ୍ଧ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, କୌଣସି ପ୍ରତିଶ୍ରୁତି ରକ୍ଷା କରିନି। ନା ସୈନିକ ପଠେଇଲା ଆମେରିକା, ନା ଅସ୍ତ୍ରଶସ୍ତ୍ର ଯୋଗାଇଲା। ଆମେରିକା କଥାରେ ପଡ଼ି ୟୁକ୍ରେନ ଭୁଲ କରିନି ତ?
ଭୋଲୋଦିମିର ଜେଲେନ୍ସ୍କି ସ୍ପଷ୍ଟ ଭାବରେ କହିଛନ୍ତି, କେବଳ ଆମେରିକା ନୁହେଁ, ସମଗ୍ର ୟୁରୋପୀୟ ପାଶ୍ଚାତ୍ୟ ରାଷ୍ଟ୍ର, ଏମାନେ ଉନ୍ନତ ପୁଞ୍ଜିବାଦୀ ରାଷ୍ଟ୍ରମାନେ ହାତ ବଢେଇଲେ ନାହିଁ ୟୁକ୍ରେନକୁ, ସେମାନେ ବଢେଇ ପାରିବେ ନାହିଁ। ଏଇଟା ଷ୍ଟ୍ରାଟେଜିରେ ୟୁକ୍ରେନର ଭୁଲ ଠିକ ତ ପରବର୍ତ୍ତୀ ପ୍ରଶ୍ନ। ତାଙ୍କ ସହଯୋଗରେ ସେ ଯୁଦ୍ଧକୁ ଯାଇନଥିଲା। ଆଉ ଯେତେବେଳେ ରଷିଆ ଆକ୍ରମଣ କରୁଛି, ଆଉ ୟୁକ୍ରେନ ଚୁପଚାପ ହେଇ ବସିବନି, ସେ ପ୍ରତିରୋଧ କରିବ। କିନ୍ତୁ ଆମେରିକା ସହଯୋଗରେ ହାତ ବଢେଇଲା ନାହିଁ, ୟୁରୋପୀୟ ରାଷ୍ଟ୍ରମାନେ ସହଯୋଗରେ ହାତ ବଢେଇଲେ ନାହିଁ, କାରଣ ସେ ନାଟୋ ମେମ୍ବର ନୁହନ୍ତି। ଆଫଗାନିସ୍ତାନର ପରାଜୟ ପରେ ବାଇଡେନଙ୍କ ଉପରେ ଡୋମେଷ୍ଟିକ ଚାପ ଅଛି ଆମେରିକାର ଯେ ଆଉ କୌଣସି ଯୁଦ୍ଧକୁ ବାହାରେ ସମ୍ପୃକ୍ତ ନ ହେବା ପାଇଁ। ଆପଣ ଯଦି ସମଗ୍ର ବିଶ୍ୱ ଇତିହାସ ଦେଖିବେ।
ପ୍ରଫେସର ବେହେରା, ଟିକେ ଆପଣଙ୍କ ଠାରୁ ଏଇ କଥାଟା ଆମେ କ୍ଲିୟର ହବା ପାଇଁ ଚାହିଁବୁ। ଯେମିତି ଆପଣ କହୁଛନ୍ତି କି ଯେ ଆମେରିକା କଥାରେ ୟୁକ୍ରେନ ହଉଛି ପ୍ରତି ଜବାବ ଦେଇନି, ଯେତେବେଳେ ରୁଷ ଆକ୍ରମଣ କରୁଛି ୟୁକ୍ରେନ ତାର ପ୍ରତି ଜବାବ ଦେଲା, ତାହେଲେ ଆମେ ସାଧାରଣ ଲୋକଙ୍କ ମନରେ ଯେଉଁ ପ୍ରଶ୍ନ ଉଠୁଛି, ଆମେରିକା ନାଟୋ ଦେଶମାନେ ୟୁକ୍ରେନକୁ ଯେଉଁ କଥା ଦେଇଥିଲେ ସେ କଥା ରଖିନାହାନ୍ତି, ସେଇଟା ହେଉଛି ଠିକ ନା ପୁଟିନ ପୂର୍ବରୁ ସମସ୍ତଙ୍କର ଦାବି ସତ୍ତ୍ୱେ ବି କହୁଥିଲେ ମୋର ଆକ୍ରମଣ କରିବାର ଇରାଦା ନାହିଁ, ଇରାଦା ନାହିଁ, ବାରମ୍ବାର କହିଛନ୍ତି, କିନ୍ତୁ ନିଜର ସୈନ୍ୟବାହିନୀକୁ ୟୁକ୍ରେନର ସୀମା ପାଖରେ ଠୁଳ କରିଥିଲେ, ତାହେଲେ କିଏ ସତ କହୁଥିଲା?
ନାଇଁ, ଦୀର୍ଘ ଦିନ ପୂର୍ବରୁ ରୁଷିଆ ଆକ୍ରମଣର ଯୋଜନା କରିଛି। ଦେଖନ୍ତୁ, ଏତେ ବଡ ଆକ୍ରମଣ ବର୍ତ୍ତମାନ ଫୁଲ ସ୍କେଲ ୱାରକୁ, ପୂର୍ଣ୍ଣ ଯୁଦ୍ଧ ଆଡକୁ ଯାଉଛି। କାହିଁକିନା ୟୁକ୍ରେନର ବିଭିନ୍ନ ଇମ୍ପୋର୍ଟାଣ୍ଟ ସହରରେ, ଖାର୍କିଭ ହଉ, କିଏଭ ହଉ, ସବୁ ଜାଗାରେ ବୋମା ମାଡ଼ କରୁଛି, ମିଜାଇଲ ମାଡ଼ କରୁଛି ରଷିଆ। ତେଣୁ ଏଇଟା ହଠାତ୍ ହବ ନାହିଁ। ରଷିଆ ବର୍ଡରକୁ ଲାଗିଛି, କିନ୍ତୁ ମାସେ ପୂର୍ବରୁ ସେ ଯୁଦ୍ଧ ଠୋଳ କଲେଣି।
କିନ୍ତୁ ବାରମ୍ବାର ସେଇଟା ଗୋଟେ ରଣକୌଶଳ, ସାମରିକ ରଣକୌଶଳ ଯେ ଆମେ ଯୁଦ୍ଧ କରିବୁ ନାହିଁ କିନ୍ତୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହବୁ। ସେଠି ସୁଯୋଗ ଥିଲା ଆମେରିକା ପାଖରେ, ଅଲଗା ୟୁରୋପୀୟ ରାଷ୍ଟ୍ରମାନଙ୍କ ପାଖରେ, ଜାତିସଂଘରେ ଯେ ତମେ ୱିଡ୍ର କର ସୈନ୍ୟବାହିନୀ। ଏବଂ ୟୁକ୍ରେନ ହୁଏତ ହଠାତ୍ ଆକ୍ରମଣ ହେଇନାହିଁ, କିନ୍ତୁ ୟୁକ୍ରେନ ତାର ପ୍ରସ୍ତୁତି ସେ କରିନଥିଲା ଯୁଦ୍ଧର ଉତ୍ତର ଦେବା ପାଇଁ। ସେ ଭାବୁଥିଲା ଏଇଟା ହେଇ ହବ ନାହିଁ ବା ଆମେରିକା ଚାପରେ କିଛି ହେଇଯିବ। ଆମେରିକା ହାତ ଛଡା କରିଦେଲା ଅଧାରୁ। ଆମେରିକା ଯେହେତୁ ସେ ନାଟୋଭୁକ୍ତ ମେଣ୍ଟ ରାଷ୍ଟ୍ର ନୁହେଁ ୟୁକ୍ରେନ, ଏମାନଙ୍କର କୌଣସି କମିଟମେଣ୍ଟ ୱାଶିଂଟନ ଚୁକ୍ତିର 5 ଧାରା ଅନୁସାରେ ନାହିଁ। ଏମାନେ ଅଧାରୁ ଛାଡ଼ିଲେ ଏବଂ କୌଣସି ସାମରିକ ସହଯୋଗ କଲେ ନାହିଁ। ଏଟା ବିଶ୍ୱବାସୀ ଜାଣିଛନ୍ତି, ସେ ସାମରିକ ସହଯୋଗ କରିପାରିବ ନାହିଁ। ପ୍ରତିରକ୍ଷା ବିଶେଷଜ୍ଞ ମାନେ ମଧ୍ୟ ଜାଣିଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି କିଏ ଠିକ କଲା, କିଏ ଭୁଲ କଲା। ଯେ ବର୍ତ୍ତମାନ ରଷିଆ ତା ବାଟରେ ଯାଉଥିଲା, ଆମେରିକା ପ୍ରତିଶ୍ରୁତି ଦେଇନାହିଁ ୟୁକ୍ରେନକୁ ଯେ ସମ୍ପୂର୍ଣ୍ଣ ସହଯୋଗ କରିବ। ଅନ୍ୟମାନେ ଫ୍ରାନ୍ସ, ଇଟାଲୀ, ଜର୍ମାନ, ଅନ୍ୟ ରାଷ୍ଟ୍ରମାନେ କହିଛନ୍ତି ଯେ ଯଦି ରଷିଆ ଆକ୍ରମଣ କରେ ଆମେ ଜବାବ ଦେବୁ। ଜବାବ ଦେଲେ ନାହିଁ ସାମରିକ ଭାବରେ, ଖାଲି ଏୟାର ସ୍ପେସ୍ ବନ୍ଦ କରିଦେଲେ, ଅର୍ଥନୈତିକ ସାଙ୍କସନ କରିଦେଲେ, ଗ୍ୟାସ ପାଇପଲାଇନ କାମ ବନ୍ଦ କରିଦେଲେ। ଏଥିରେ ବିଶେଷ ପ୍ରଭାବ ରୁଷ ଉପରେ ପଡିବ ନାହିଁ। ଦେଖନ୍ତୁ, ରୁଷର ସାମରିକ ଶକ୍ତି ଯାହା, ସିଏ ବର୍ତ୍ତମାନ ପୂର୍ଣ୍ଣ ସ୍କେଲରେ ଆକ୍ରମଣ କଲେ ୟାର ଭୟାବହ ରୂପ ନବ, କିନ୍ତୁ ରୁଷ ଏତେ ବଡ ରିସ୍କ ନବ ମୁଁ ଭାବୁନାହିଁ। ତେଣୁ ରୁଷର ଯୋଉ ଚାପ କୌଶଳ ଯାହା ପ୍ରଥମ ଦିନରେ ଥିଲା, ଦ୍ୱିତୀୟ ଦିନରେ ଥିଲା, ସପ୍ତମ ଦିନରେ ଆଜି ସଫଳ ହେଲା ଭଳିଆ ଲାଗୁନାହିଁ। ତେଣୁ ତଥାପି ଆଜି ସୁଯୋଗ ଅଛି, ଯଦି ଆମେରିକା ନେତୃତ୍ୱ ନେଇକି ରୁଷ ସହିତ କଥାବାର୍ତ୍ତା କରିବ, ଜାତିସଂଘ ମାଧ୍ୟମରେ ହଉ ବା ବାଇଲେଟରାଲ ଟକ୍, ଦ୍ୱିପାକ୍ଷିକ କଥାବାର୍ତ୍ତା ୟୁକ୍ରେନ ଏବଂ ରୁଷ ଭିତରେ ଉଭୟ ନେତୃବୃନ୍ଦକୁ ଗୋଟାଏ ଜାଗାକୁ ଆଣିକି ହଉ। ଦେଖନ୍ତୁ, ମିନ୍ସ୍କ ଯୋଉ ବେଲାରୁଷ ରାଜିନାମା ବିଫଳ ହେଲା, ଆଲୋଚନା ବିଫଳ ହେଲା। ତାର କାରଣ କଣ? ତାର କାରଣ ହେଲା ଯେ ରୁଷିଆ ତା ପରିସ୍ଥିତିରୁ ଓହରିଲା ନାହିଁ, ୟୁକ୍ରେନ ମଧ୍ୟ କହିଲାନି ମୋର କୌଣସି ନାଟୋ ମେଣ୍ଟଭୁକ୍ତ ହବାର ଯୋଜନା ନାହିଁ। କିନ୍ତୁ ଅପରପକ୍ଷରେ କହିଲା ଯେ ମୁଁ ଚାହୁଁଛି ୟୁରୋପିଆନ ୟୁନିୟନର ସଦସ୍ୟଭୁକ୍ତି ହେବି। ତେଣୁ ଏଇଟା ଆହୁରି ନିଆଁରେ ଘିଅ ଢାଳିଲା। ତେଣୁ ଏ ଭଳିଆ ଷ୍ଟେଟମେଣ୍ଟ ଜେଲେନସ୍କି ଦବା ଉଚିତ ନୁହେଁ। ବର୍ତ୍ତମାନ କୌଣସି ଆବଶ୍ୟକତା ନଥିଲା ଯେ ୟୁରୋପିଆନ ମେଣ୍ଟର ସଭ୍ୟ ହେବା ପାଇଁ। ବର୍ତ୍ତମାନ ସମସ୍ତେ ମାନବୀୟ ସାହାଯ୍ୟ ଦଉଛନ୍ତି, ଭାରତ ମଧ୍ୟ ଦେଇଛି, କିନ୍ତୁ ଭାରତର ମଧ୍ୟ ଏକ ନିର୍ଦ୍ଦିଷ୍ଟ ଭୂମିକା ଅଛି। ସିଏ କୂଟନୈତିକ ଚାପ ପ୍ରୟୋଗ କରିକି ଉଭୟ ରାଷ୍ଟ୍ର ମଧ୍ୟରେ ଯଦି ସଂଯୋଗ କରିପାରିବେ ଏବଂ ଆମେରିକାକୁ ସିଧାସଳଖ କହିପାରିବେ, ଚୀନର ମଧ୍ୟ ଭୂମିକା ଅଛି, ସମସ୍ତେ ଦୂରେଇ ଯାଉଛନ୍ତି। ଏଇଟା କଣ ହବ, ଅଳ୍ପ ଦିନ ପରେ ହାତ ଛଡା ହେଇଯିବ, ନିୟନ୍ତ୍ରଣ ବାହାରକୁ ପଳେଇବ, ଯୋଉଟା ସମଗ୍ର ବିଶ୍ୱ ପାଇଁ ଏକ ବିପଦ।
ଓକେ, ପ୍ରଫେସର ବେହେରା, ଆଉ ଗୋଟେ କଥା ହଉଛି, ଯେମିତି ଆମେରିକା ଧମକ ଦେଇଛି କି ଅର୍ଥନୈତିକ ପ୍ରତିବନ୍ଧକ ଲଗାଇଛି, ତା ଛଡ଼ା ଯେମିତି ବିମାନ ଉଡ଼ାଣ ବି ରୁଷକୁ ବନ୍ଦ କରିସାରିଲାଣି, ୟାର କ'ଣ କିଛି ପ୍ରଭାବ ପଡ଼ିବନି ରୁଷ ଉପରେ? ନା ରୁଷ ବିଲକୁଲ ଡରୁନି? ନା ରୁଷ ଯେତେବେଳେ ଆରମ୍ଭ କରିଦେଇଛି ଯୁଦ୍ଧଟା, ନିଜେ କେମିତି ୟାକୁ କଣ୍ଟ୍ରୋଲ କରିବ ସେ ବାଟ ସିଏ ପାଉନି? ଯଦି ସେ ନିଜେ ବନ୍ଦ କରିଦିଏ ତାହେଲେ ସମସ୍ତେ କହିବେ କି ଯେ ରୁଷ ଡରିଗଲା।
ନାଇଁ, ସେଭଳିଆ ପରିସ୍ଥିତି ହେଇନି। ରୁଷ ଦେଖନ୍ତୁ, ଦ୍ୱିତୀୟ ବିଶ୍ୱଯୁଦ୍ଧଠୁ ପରବର୍ତ୍ତୀ ପର୍ଯ୍ୟନ୍ତ ରୁଷ ଏକ ବିରାଟ ସାମରିକ ଶକ୍ତି। ଯୁଦ୍ଧ ଲଢିବାର ତାଙ୍କର ପ୍ରଚୁର ଅଭିଜ୍ଞତା ଅଛି। ଯଦି ଆମେ ପ୍ରତିରକ୍ଷା ବିଶେଷଜ୍ଞ ଭାବରେ ମତ ଗ୍ରହଣ କରିବା, ରୁଷ ୱେଲ୍ ଆହେଡ ବହୁତ ଯୋଜନା କରିଛି। ସେ ଖସିଯିବାକୁ ବାଟ ଖୋଜୁଛି, ଏଭଳିଆ ପରିସ୍ଥିତି ଆସିନି ବର୍ତ୍ତମାନ ସୁଦ୍ଧା। କାରଣ ସେ ଯୋଜନାବଦ୍ଧ ଭାବରେ ଆକ୍ରମଣ କରିଛି, ଚାପ ପ୍ରୟୋଗ କରିଛି, କିନ୍ତୁ ସଫଳ ହେଇପାରୁନି ଏପର୍ଯ୍ୟନ୍ତ। ସେ ଭାବିଥିଲା ଯୋଉ 7 ଦିନ ଭିତରେ ପୁରା କଣ୍ଟ୍ରୋଲ କରିଦବ କିଏଭକୁ, ରାଜଧାନୀ କି, ହେଇପାରିଲା ନାହିଁ। ଖାର୍କିଭରେ ବୋମା ମାଡ଼ ହେଲା ଏବଂ ବର୍ତ୍ତମାନ ଯୋଉ ବିଶ୍ୱରେ ଜନମତ ସୃଷ୍ଟି ହଉଛି ସାଧାରଣ ନିରୀହ ଲୋକଙ୍କ ମରିବା ଫଳରେ ଏବଂ ବିଶେଷ କରିକି ତାଙ୍କର ଯୋଉ ମ୍ୟୁଜିୟମ ଅଛି ତାପରେ ଯୋଉ ବମ୍ବାର୍ଡିଂ କରିଛି ଏବଂ ଯୋଉ କଥା ଜେଲେନସ୍କି କହିଛନ୍ତି, ଇଏ ଗୁଡାଏ ଦିଗରେ ରୁଷରେ ମଧ୍ୟ ପ୍ରବଳ ଜନମତ ଉଠିଲାଣି ଯୁଦ୍ଧ ବିରୁଦ୍ଧରେ ଏ ଚାପ ପ୍ରୟୋଗରେ। ତେଣୁ ସେମାନେ ଯୋଉ ତାଙ୍କ ସଂସଦରେ ଡୁମାରେ ଏକ ନିଷ୍ପତ୍ତି ଗ୍ରହଣ କରିଦେଇଥିଲେ ଅନାନିମସ୍ ବା ସମସ୍ତେ ଏକମତ ହେଇଥିଲେ, ସବୁ ବିରୋଧୀ ଦଳ ସମେତ ସବୁ ରାଜନୈତିକ ଶକ୍ତି, ଯେ ତମେ ହସ୍ତକ୍ଷେପ କରିପାର, ଏଇଟା ଆଉ ସେ ଅବସ୍ଥା ନାହିଁ। କିନ୍ତୁ ବର୍ତ୍ତମାନ ଯଦି ଅବସ୍ଥା ନାହିଁ, ଆପଣ ଯୋଉ କଥା କହୁଛନ୍ତି ଯେ ସେ ଖସିଯିବାକୁ ଚାହୁଁଛି ବା ଏକ ନିରାପଦ ମାର୍ଗ ଖୋଜୁଛି, ଓହରିଯିବ, ସେଭଳିଆ ଅବସ୍ଥା ଆସିନାହିଁ। ଏବଂ ଏଇ ଯୋଉ ସାଙ୍କସନ କଥା କହୁଛନ୍ତି, ଅର୍ଥନୈତିକ ସାଙ୍କସନ ଆମେରିକା ଅନ୍ୟାନ୍ୟ ରାଷ୍ଟ୍ର ବା ଏୟାର ସ୍ପେସ୍ ବନ୍ଦ କରିବା, ୟାର ବିଶେଷ ପ୍ରଭାବ ପଡିବ ନାହିଁ ରୁଷ ପାଖରେ ତୁରନ୍ତ, କାହିଁକିନା ରୁଷ ସମ୍ଭାଳି ପାରିବାକୁ ଗୁଡାଏ ଦିନ ଦୀର୍ଘମିଆଦୀ ଯୁଦ୍ଧ ଯୋଜନାରେ। ତେଣୁ ଏଠି ସବୁଠାରୁ ଉତ୍କୃଷ୍ଟ ଉପାୟ ହେଉଛି ଯୁଦ୍ଧ ବନ୍ଦ କରିବା ପାଇଁ ରୁଷ ନିଃସର୍ତ୍ତ ଭାବରେ ଯୁଦ୍ଧ ବନ୍ଦ କରିବା ଦରକାର। ସୋମୋଟୋ ସେ ବନ୍ଦ କରିବ ନାହିଁ। ତେଣୁ ଆମେରିକା ଅନ୍ୟାନ୍ୟ ରାଷ୍ଟ୍ର ଯଦି ପ୍ରତିଶ୍ରୁତି ଦିଅନ୍ତି ରୁଷକୁ ଯେ ୟୁକ୍ରେନକୁ ଆମେ ନାଟୋ ମେଣ୍ଟଭୁକ୍ତ କରିବୁ।
ଖାର୍କିଭ ଆଉ କିଭକୁ ନିଜ ଅକ୍ତିଆରକୁ ନେଇ ସାରିଲା ପରେ ହିଁ ରୁଷ ମାନିବ?
ବର୍ତ୍ତମାନ ସ୍ପଷ୍ଟ ଭାବରେ କହିହେବ ନାହିଁ, ଏତେ ସହଜ ନୁହେଁ ଖାର୍କିଭ କିଏଭକୁ ନିୟନ୍ତ୍ରଣ ଭିତରକୁ ନେବା।
କାହିଁକିନା ଏମାନେ ବି ପ୍ରତିରୋଧ କରୁଛନ୍ତି। ତେଣୁ ରୁଷର କ୍ଲିୟର ଯୋଜନା, ରୁଷ ଯୋଜନା ଜାଣିବା ଭାରି କଷ୍ଟ। ଯାହା ତାଙ୍କର ବ୍ୟବହାରରୁ ଆମେ ଅନୁମାନ କରିପାରିବା, ଗୋଟେ ପ୍ୟାଟର୍ନ ଲଗେଇ ପାରିବା। ଅତୀତରେ ଦେଖନ୍ତୁ, ଅତୀତରେ ରୁଷ ଯେତେ ଯୁଦ୍ଧ ଲଢିଛି, ଏଭଳିଆ ଯୁଦ୍ଧ ସେ କେବେ ଲଢିନି। ଯେତେବେଳେ ସେ ୟୁକ୍ରେନର ଆକ୍ରମଣ କରିକି ନେଇଗଲା ସହରକୁ, କ୍ରିମିଆକୁ, ସେତେବେଳେ ଅଲଗା ସିଚୁଏସନ। ବର୍ତ୍ତମାନ ବିଶ୍ୱରେ ଏକ ଭିନ୍ନ ପରିସ୍ଥିତି ଅଛି। ତେଣୁ ବର୍ତ୍ତମାନ ବିଶ୍ୱରେ ତିନୋଟି କଥା ଗୁରୁତ୍ୱପୂର୍ଣ୍ଣ।
ଓକେ ପ୍ରଫେସର ବେହେରା, ଆଉ ଗୋଟେ ପ୍ରଶ୍ନ ଅଛି, ଟିକେ ସଂକ୍ଷେପରେ ଉତ୍ତର ଦେବେ, ସମୟ କମ ଅଛି। ଯେହେତୁ ପ୍ରଥମେ ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା, ସେତେବେଳେ ୟୁକ୍ରେନର ଯେଉଁ ରାଷ୍ଟ୍ରଦୂତ ଅଛନ୍ତି ଭାରତରେ, ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ ଏବଂ ରିକ୍ୱେଷ୍ଟ କରିଥିଲେ କି ଯେ ଆପଣଙ୍କ କଥା ହୁଏତ ମାନିବେ ପୁଟିନ, କଥାବାର୍ତ୍ତା ହୁଅନ୍ତୁ। ସେପରି ବି ଭାରତ ତାର ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିବାରେ ଲାଗିଛି। ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ସମସ୍ତେ ଭାରତ ପତାକା ପ୍ରାୟତଃ ଦେଖାଉଛନ୍ତି ଆଉ ଏହାକୁ ମିସୟୁଜ୍ କରୁଛନ୍ତି ପାକିସ୍ତାନ ଆଉ ତୁର୍କୀର ଛାତ୍ରଛାତ୍ରୀମାନେ। ସେମାନେ ବି କ'ଣ କରୁଛନ୍ତି, ଆମ ଭାରତୀୟ ପତାକାକୁ ଦେଖାଇ ନିଜକୁ ଭାରତୀୟ ବୋଲି କହିକି ସେଠି ବର୍ଡରକୁ ପଳେଇ ଆସୁଛନ୍ତି, ଖସିବା ପାଇଁ ଚେଷ୍ଟା କରୁଛନ୍ତି। ଏହା ଭାରତୀୟ ଛବିକୁ ମଳିନ କରିପାରେ କି ଆଗାମୀ ଭବିଷ୍ୟତରେ?
ନାଇଁ, ଭାରତର ଛବି ମଳିନ, ଯଦି ଭାରତର ପତାକା ଦେଖେଇକି ପାକିସ୍ତାନୀ ଛାତ୍ର ବା ୟୁକ୍ରେନ, ତୁର୍କୀ ଛାତ୍ର ନିଜକୁ ସୁରକ୍ଷା ଦେଇପାରୁଛନ୍ତି, ସେଥିରେ ଭାରତର ଛବି ମଳିନ ହବନି, ବରଂ ବଢିବ। କିନ୍ତୁ ଭାରତ ପାଇଁ ସୁଯୋଗ ଥିଲା, ଯେତେବେଳେ ରାଷ୍ଟ୍ରଦୂତ ୟୁକ୍ରେନର ନିବେଦନ କଲେ ଭାରତବର୍ଷର ପ୍ରଧାନମନ୍ତ୍ରୀ କି, ସେଇଠି ଭାରତର ପ୍ରଧାନମନ୍ତ୍ରୀଙ୍କ ପାଖରେ ଏକ ବଡ ସୁଯୋଗ ଥିଲା, ସେ ତୁରନ୍ତ କୂଟନୈତିକ ହସ୍ତକ୍ଷେପ କରି ଯୁଦ୍ଧ ବନ୍ଦ କରିବା ପାଇଁ ଯଦି ଆମେରିକା ଅଲଗା ରାଷ୍ଟ୍ର ଉପରେ ଚାପ ପକେଇଥାନ୍ତେ, ରଷିଆ ଉପରେ ଚାପ ପକେଇ ପାରିଥାନ୍ତେ, ରଷିଆ ସହିତ ଆମର ଯୋଉ ଅତି ନିବିଡ଼ ସମ୍ପର୍କ ଅଛି ତାକୁ ବ୍ୟବହାର କରିପାରିଥାନ୍ତେ, ତାହେଲେ ବହୁତ କଥା ହେଇପାରିଥାନ୍ତା ବୋଲି ଆମେ ଆଶା କରୁ।
ଓକେ,
ତେଣୁ ବର୍ତ୍ତମାନ
ହଁ, ସମୟ କମ ଯେହେତୁ, ପରବର୍ତ୍ତୀ ସମୟରେ ପୁଣି କେତେବେଳେ ସ୍ଥିତିକୁ ନେଇକି ଆପଣଙ୍କ ସହିତ ମଧ୍ୟ ଆମର ଆଲୋଚନା ଜାରି ରହିବ। ଧନ୍ୟବାଦ। 26ରେ ହେବ ପୌର ନିର୍ବାଚନ। ପଞ୍ଚାୟତ ପରେ ଏବେ ପୌର ନିର୍ବାଚନ ପାଇଁ ସବୁ ଦଳ ନିଜର ରଣନୀତି ପ୍ରସ୍ତୁତ ସହିତ ପ୍ରଚାର କେମିତି କରିବେ ଏବଂ ଭୋଟରମାନଙ୍କୁ ଆକୃଷ୍ଟ କରିବେ, ସେ ନେଇକି ମଧ୍ୟ ଗୋଟେ ପ୍ରକାର ପ୍ରୟାସ ଚଲାଇଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ଆଜିଠାରୁ ନାମାଙ୍କନ ପତ୍ର ମଧ୍ୟ ଦାଖଲ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପୌର ନିର୍ବାଚନ ପାଇଁ ନାମାଙ୍କନ ଆରମ୍ଭ। ବିଭିନ୍ନ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ଏବଂ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ସମେତ ୱାର୍ଡ ମାନଙ୍କରେ ଜାରି ରହିଛି ବିଜ୍ଞପ୍ତି। ମେୟର, ଡେପୁଟି ମେୟର ଏବଂ କର୍ପୋରେଟ ନିର୍ବାଚନ ପାଇଁ ଆଜିଠାରୁ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ। ଦିନ 11ଟାରୁ 3ଟା ମଧ୍ୟରେ ନାମାଙ୍କନ ପତ୍ର ଦାଖଲ ହେବ। 9 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ହୋଇ 10 ତାରିଖରେ ଯୋଗ୍ୟ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇବ। ନାମାଙ୍କନ ପତ୍ର ପ୍ରତ୍ୟାହାର ଶେଷ ସମୟ 14 ତାରିଖ ଦିନ 3ଟା ରହିଛି। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା 14 ତାରିଖ ଅପରାହ୍ନ 5ଟା ବାହାରିବା ପରେ 24 ତାରିଖ ସକାଳ 8ଟାରୁ ଅପରାହ୍ନ 5ଟା ଯାଏଁ ମତଦାନ ହେବ। ଏହାପରେ 26 ତାରିଖ ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇ ଶେଷରେ ଫଳାଫଳ ପ୍ରକାଶ ପାଇବ। 29 ତାରିଖରେ ନିର୍ବାଚିତ ମେୟର ଏବଂ କର୍ପୋରେଟରଙ୍କ ନାମ ଘୋଷଣା କରାଯିବ। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ରାଧାଶ୍ୟାମ ଆଚାର୍ଯ୍ୟ ଅଛନ୍ତି। ରାଧାଶ୍ୟାମ, ପୌର ନିର୍ବାଚନ ତିନିଟି ମହାନଗର ନିଗମରେ ହେବ, କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ। ତେବେ ବ୍ରହ୍ମପୁରରେ କେତେ ଜଣ ପ୍ରାର୍ଥୀ ଆଜି ନାମାଙ୍କନ ଭରିଛନ୍ତି, ସବିଶେଷ ଅପଡେଟ୍ କ'ଣ?
ନିଶ୍ଚିତ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନର ଯୋଉ ଫଳାଫଳ ଘୋଷଣା ହେବାର ଦିନକ ବ୍ୟବଧାନ ପରେ ପୌର ନିର୍ବାଚନ ଗୋଟେ ପ୍ରକାର ଚଳଚଞ୍ଚଳ ହୋଇଉଠିଛି। ବିଭିନ୍ନ ପୌରାଞ୍ଚଳରେ ନାମାଙ୍କନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। ଯେମିତି ଆପଣ କହୁଥିଲେ, କଟକ, ଭୁବନେଶ୍ୱର, ବ୍ରହ୍ମପୁର ଏ ତିନୋଟି ମହାନଗର ସମେତ ମ୍ୟୁନିସିପାଲିଟି ଓ ଯୋଉ ଏନ୍ଏସି ମାନଙ୍କରେ ନିର୍ବାଚନ ଅନୁଷ୍ଠିତ ହେବ। ତ ଯାହା ପୂର୍ବରୁ ନିର୍ଦ୍ଧାରିତ ହୋଇଛି ଯେ 2 ତାରିଖ ଠାରୁ, ଅର୍ଥାତ୍ ଆଜିଠାରୁ ନାମାଙ୍କନ ପ୍ରକ୍ରିୟା ଦିନ 11ଟା ଠାରୁ 3ଟା ପର୍ଯ୍ୟନ୍ତ ରହିଥିଲା। ତ ଆଜିଠାରୁ 7 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପ୍ରକ୍ରିୟା ଦାଖଲ ପ୍ରକ୍ରିୟା ରହିବ। ତା ସହିତ 9 ତାରିଖରେ ଯୋଉ ପ୍ରାର୍ଥୀଙ୍କର ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା ରହିବ। 10 ତାରିଖ ଦିନ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। 14 ତାରିଖ ଭିତରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପ୍ରକ୍ରିୟା ରହିବ। ତ 14 ତାରିଖ ଅପରାହ୍ନ ସୁଦ୍ଧା ସ୍ପଷ୍ଟ ତାଲିକା ପ୍ରକାଶ ପାଇବ। 24 ତାରିଖ ଦିନ ସକାଳ 8ଟା ଠାରୁ ମତଦାନ ପ୍ରକ୍ରିୟା ରହିବ। 26 ତାରିଖ ଦିନ ଫଳାଫଳ ଘୋଷଣା ରହିବ। 29 ତାରିଖ ଦିନ ଯୋଉମାନେ ନିର୍ବାଚିତ ହୋଇଛନ୍ତି ସେମାନଙ୍କ ସ୍ପଷ୍ଟ ତାଲିକା ପ୍ରକାଶ ପାଇବ। ଏପରିକି 30 ତାରିଖ ଦିନ ଯୋଉମାନେ ନିର୍ବାଚିତ ମେୟର ରହିଛନ୍ତି ସେମାନେ କର୍ପୋରେଟର ମାନଙ୍କୁ ନେଇ ଡେପୁଟି ମେୟରଙ୍କ କିଭଳି ନିର୍ବାଚିତ ହବ ନିର୍ବାଚନ ସେ ଦିଗରେ ପ୍ରକ୍ରିୟା ଆରମ୍ଭ କରିବେ। 8 ତାରିଖ ଦିନ ଡେପୁଟି ମେୟରଙ୍କ ନିର୍ବାଚନ ପ୍ରକ୍ରିୟା ରହିବ। ଇଏ ତ ଗୋଟେ ପ୍ରକାର ପ୍ରୋସେସ ନିର୍ବାଚନ କମିଶନ ପକ୍ଷରୁ ଘୋଷଣା କରାଯାଇଛି। ଆଜି ଯଦି କହିବା, ଆଜି ବ୍ରହ୍ମପୁର ମହାନଗର ନିଗମରେ ଯୋଉ ପ୍ରାର୍ଥୀପତ୍ର ଯଦିଓ କୌଣସି ଦାଖଲ କରିନାହାନ୍ତି, କିନ୍ତୁ ପାଖାପାଖି 60 ଜଣ କର୍ପୋରେଟର ଓ ମେୟର ପଦବୀ ପାଇଁ ଯୋଉ ନାମାଙ୍କନ ପତ୍ର ଯୋଉ ଫର୍ମ କିଣିକି ନେଇଛନ୍ତି, ଅନୁମାନ କରାଯାଉଛି ଦିନେ ଦୁଇ ଦିନ ଭିତରେ ସେମାନେ ପ୍ରାର୍ଥୀପତ୍ର ଦାଖଲ କରିବେ। କିନ୍ତୁ ସବୁଠୁ ବଡ କଥା ହେଲା, ଯେହେତୁ ପୌର ନିର୍ବାଚନ ପାଇଁ କହିକିରି ବର୍ତ୍ତମାନ ସୁଦ୍ଧା ବ୍ରହ୍ମପୁର ମହାନଗର ନିଗମ ଅଧୀନରେ କୌଣସି ଦଳ ନିଜର ସ୍ପଷ୍ଟ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିନାହାନ୍ତି। ଆପଣ ଦେଖିଥିବେ ପଞ୍ଚାୟତ ନିର୍ବାଚନରେ ସାରା ରାଜ୍ୟର ଅଦ୍ଭୁତପୂର୍ଣ୍ଣ ଯୋଉ ସଫଳତା ହାସଲ କରିଥିଲା ବିଜୁ ଜନତା ଦଳ, ଯୋଉ କୁହାଯାଉଥିଲା ଭାରତୀୟ ଜନତା ପାର୍ଟି ଯେତେ ପରିମାଣରେ ସେ ସଫଳତା ହାସଲ କରିବ ସେତେ ପରିମାଣରେ ସଫଳତା ହାସଲ କରିପାରିନଥିଲା। କଂଗ୍ରେସ ମଧ୍ୟ ସେତେ ସଫଳତା ହାସଲ କରିପାରିନଥିଲା, 89 ଜଣ ପଦ ପ୍ରଦର୍ଶନ କରିଥିଲେ। ତ ଏ କ୍ଷେତ୍ରରେ ଯେମିତି ପୌରାଞ୍ଚଳରେ ମଧ୍ୟ ଭଲ ପ୍ରଦର୍ଶନ କରିହେବ ତାକୁ ଦୃଷ୍ଟିରେ ରଖିକି ଶାସକ ବିଜୁ ଜନତା ଦଳ ଭିତିରିଆ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ଯେମିତି ଗଡ଼କୁ ଜଗି ରଖିହେବ, ଯୋଉ ତିନୋଟି ମହାନଗର ନିଗମ ସମେତ ପୌରାଞ୍ଚଳ ମ୍ୟୁନିସିପାଲିଟି ଗୁଡ଼ିକରେ ଅଧିକରୁ ଅଧିକ ସମର୍ଥନ ଯେମିତି ମିଳିବ ସେ ଦିଗରେ ଭିତିରିଆ ବ୍ଲୁପ୍ରିଣ୍ଟ ଚାଲିଛି। ଯେହେତୁ ସମସ୍ତଙ୍କ ଅପେକ୍ଷା ରହିଛି, ବିଜେପି କଂଗ୍ରେସ ଅପେକ୍ଷା କରିଛନ୍ତି ବିଜୁ ଜନତା ଦଳ ତାଲିକା ପ୍ରକାଶ କରିବା ପରେ ବିଜେପି ଆଉ କଂଗ୍ରେସ ତାଲିକା ପ୍ରକାଶ କରିବେ କହିକି, ତ ତିନି ଦଳଙ୍କ ଭିତରେ ଗୋଟେ ପ୍ରକାର ଛକାପଞ୍ଜା ଭିତରେ ଭିତିରିଆ ଯୋଜନା ଚାଲିଥିବା ଦେଖିବାକୁ ମିଳୁଛି। କିନ୍ତୁ କଟକରେ ଆପଣ ଦେଖିବେ କଂଗ୍ରେସ ପ୍ରଥମେ ମେୟର ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିଛି, ଆଗୁଆ ଟିକେ ଘୋଷଣା କରିଛି, କିନ୍ତୁ ଭୁବନେଶ୍ୱର ବ୍ରହ୍ମପୁରରେ କୌଣସି ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇନି। ତ ମୋଟାରେ କହିବାକୁ ଗଲେ ଯେହେତୁ ବିଜୁ ଜନତା ଦଳର ଯୋଉ ଅଧିକରୁ ଅଧିକ ପ୍ରାର୍ଥୀ ଆଶାୟୀ ରହୁଛନ୍ତି, ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ କିଛି ଜଣ ନିରାଶ ହେବେ, କିଛି ଜଣ ଅସନ୍ତୋଷ ପ୍ରକାଶ ପାଇବେ, ସେମାନଙ୍କୁ ହୁଏତ ବିଜେପି କିମ୍ବା କଂଗ୍ରେସ ନେଇକି ତାଙ୍କର ପ୍ରାର୍ଥୀ ତାଲିକାରେ ସାମିଲ କରିପାରନ୍ତି କହିକି ଅନୁମାନ କରାଯାଉଛି। ତ ପୌର ନିର୍ବାଚନ ଟିକେ ରୋଚକ ହେବ କହିକି ନିଶ୍ଚିତ ଭାବରେ ଅନୁମାନ କରିବା, କାହିଁକି ନା ଯେହେତୁ ବିଭିନ୍ନ ଦଳର ଯୋଉମାନେ ପ୍ରାର୍ଥୀମାନେ ରହିଥିଲେ, ହେଭିୱେଟ୍ ମାନେ ରହିଥିଲେ, ସେମାନେ ଛାଡିକି ବିଜୁ ଜନତା ଦଳ ସହିତ ଯୋଗ ଦେଇଛନ୍ତି। ତ ବିଜୁ ଜନତା ଦଳରେ ଅଧିକରୁ ଅଧିକ ଯୋଉମାନେ ଆଶାୟୀ ପ୍ରାର୍ଥୀ ଏବେ ନଜରକୁ ଆସୁଛନ୍ତି। ଆମେ ଦେଖୁଥିଲୁ ବ୍ରହ୍ମପୁର ମହାନଗର ନିଗମର 42ଟି ୱାର୍ଡ ରହିଛି, 42ଟି ୱାର୍ଡ ଭିତରୁ ପ୍ରଥମ ଦିନରେ 62 60ରୁ ଉର୍ଦ୍ଧ୍ୱ ଫର୍ମ କିଣିକି ନିଆଯାଇଛି। ତ ପ୍ରାର୍ଥୀ ତାଲିକା ଘୋଷଣା ହେବା, ଯୋଉମାନେ ଟିକଟ ଘୋଷଣା ହେବା ପୂର୍ବରୁ ଏତେ ପରିମାଣ ଫର୍ମ ଗ୍ରହଣ କରିକି ନେବା କୋଉଠି ନା କୋଉଠି ଆଶାୟୀଙ୍କ ସଂଖ୍ୟା ଅଧିକ ବଢୁଛି। ଯେମିତି ପୂର୍ବରୁ ଆବେଦନରେ ଆମେ ମଧ୍ୟ ଦେଖିଥିଲୁ ପାଖାପାଖି 100 ଜଣ କର୍ପୋରେଟର ଆବେଦନ କରିଛନ୍ତି ବିଧାୟକଙ୍କ ପାଖରେ।
ଓକେ ରାଧା, ପଞ୍ଚାୟତ ଫାଇଟ୍ ପରେ ଏବେ ହେବ ପୌର ଫାଇଟ୍। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ରାଧା। ଆସିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବର ହେଉଛି, ଗ୍ରାମାଞ୍ଚଳର ଲୋକମାନେ ହୁଅନ୍ତୁ କିମ୍ବା ସହରାଞ୍ଚଳର ଲୋକମାନେ, ଯେତେବେଳେ ଜଣେ ନୂଆ ନୋଟ୍ ଦେଖନ୍ତି ଖୁସି ହେଇଯାଆନ୍ତି ଏବଂ ଦୋକାନୀମାନଙ୍କ ସହିତ ହେଉ କିମ୍ବା କୌଣସି ଗ୍ରାହକଙ୍କ ସହିତ ହେଉ, ଯେତେବେଳେ ନୋଟ୍ ଏକ୍ସଚେଞ୍ଜ ହୁଏ ସେତେବେଳେ ପୁରୁଣା ନୋଟ୍କୁ ଅନାଗ୍ରହ କରି ନୂଆ ନୋଟ୍କୁ ନେବା ପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରିଥାନ୍ତି। ତେଣୁ ଆପଣ ନୂଆ ନୋଟ୍ ଗ୍ରହଣ କରନ୍ତୁ କିମ୍ବା ପୁରୁଣା ନୋଟ୍, ସବୁବେଳେ ପରଖି ନିଅନ୍ତୁ ତାହା ଅସଲି କି ନା ନକଲି। କାହିଁକିନା ଭୁବନେଶ୍ୱରରେ ଆଜି ବିପୁଳ ପରିମାଣରେ ନକଲି ନୋଟ୍ ଜବତ ସହିତ ତାର କାରଖାନା ଠାବ ହୋଇଛି ଏବଂ ଯିଏ ଅଭିଯୁକ୍ତ ଅଛନ୍ତି ନକଲି ନୋଟ୍ ଛାପୁଥିଲେ ସେ ମଧ୍ୟ ଗିରଫ ହୋଇଛନ୍ତି। ରାଜଧାନୀରେ ଜାଲ ନୋଟ୍ କାରବାରର ଆଜି ପର୍ଦ୍ଦାଫାଶ ହୋଇଛି। ବିପୁଳ ପରିମାଣରେ ନକଲି ନୋଟ୍ ଜବତ କରିଛି ପୋଲିସ। ଖାରବେଳନଗର ଥାନା ଅଞ୍ଚଳରୁ ପ୍ରାୟ 7 ଲକ୍ଷ ଟଙ୍କାର 200 ଟଙ୍କିଆ ନକଲି ନୋଟ୍ ମଧ୍ୟ ଜବତ କରାଯାଇଛି। ଏହା ସହିତ ପ୍ରିଣ୍ଟିଂ ମେସିନ୍ ମଧ୍ୟ ଜବତ କରାଯାଇଛି। ସେପରି ଭୁବନେଶ୍ୱର ରେଳ ଷ୍ଟେସନରୁ 4 ଜଣଙ୍କଠାରୁ 32 କେଜିର ସୁନା ଅଳଙ୍କାର ଜବତ କରିଛି ଜିଆରପି। ମୁମ୍ବାଇରୁ ଟ୍ରେନ୍ ଯୋଗେ ଭୁବନେଶ୍ୱର ଆସୁଥିବା ବେଳେ ଜିଆରପି ହାତରେ ଧରାପଡ଼ିଛନ୍ତି ଚାଲାଣକାରୀ। 4ଟି ବ୍ୟାଗ୍ରେ 8 କେଜି ଲେଖାଏଁ ସୁନା ଭର୍ତ୍ତି କରି ଆଣୁଥିବା ବେଳେ ଧରିଛି ଭୁବନେଶ୍ୱର ଜିଆରପି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ରାଜେଶ ସାମନ୍ତରାୟ ଅଛନ୍ତି। ରାଜେଶ, ଏତେ ପରିମାଣର ସୁନା କେଉଁଠୁ ଆସୁଥିଲା, କେଉଁଠିକୁ ନିଆଯାଇଥାନ୍ତା ଏବଂ ସେ ମୁଖ୍ୟ କର୍ପଟଦାର କିଏ? ଅନ୍ୟପଟେ ନକଲି ନୋଟ୍ ମଧ୍ୟ ରାଜଧାନୀରୁ ଆଜି ଜବତ କରାଯାଇଛି।
ଦେଖନ୍ତୁ, ପ୍ରଥମେ ସୁନାରୁ ଆରମ୍ଭ କରିବା ଡିସ୍କସନ୍ ଯେ ଏତେ ପରିମାଣର ସୁନା କେଉଁଠୁ ଆସିଲା ଏବଂ କେମିତି ଯାଉଥିଲା ଏବଂ ଏହା ପଛର କାରଣ କ'ଣ। ଯାହା ସୂଚନା ମିଳିଛି ଯେ କୋଣାର୍କ ଏକ୍ସପ୍ରେସରେ 4 ଜଣ ଯୁବକ 4ଟି ବ୍ୟାଗରେ 32 କେଜି ସୁନା ନେଇକି ଆସୁଥିଲେ ଏବଂ ସେମାନଙ୍କ ଠାରୁ ଏହି ସୁନା ଅଳଙ୍କାର ବାବଦରେ କୌଣସି ତଥ୍ୟ ବା ପେପର ମିଳିପାରି ନଥିଲା ଇମିଡ଼ିଏଟ୍। ସେଇଥିପାଇଁ ବର୍ତ୍ତମାନ ହେଉଛି ଏଇ 4 ଜଣଙ୍କୁ ଅଟକ ରଖାଯାଇଛି ଏବଂ ସୁନା ଜବତ ହେବା ପରେ ଏହା ବାସ୍ତବରେ ପ୍ରକୃତ ସୁନା ନା ନକଲି ସୁନା ତା ଯାଞ୍ଚ କରିବା ପାଇଁ ସୁନାରୀକୁ ଡକାଯାଇଛି। ତା ସହିତ GST department, income tax department ଏବଂ ହେଉଛି କଷ୍ଟମ ଡିପାର୍ଟମେଣ୍ଟକୁ ଡକାଯାଇଛି ଯେ ଏଇ ଯେଉଁ ସୁନା ଅଳଙ୍କାର ଗୁଡ଼ିକ ଆସୁଥିଲା ସେ ବାବଦରେ କି ତଥ୍ୟ ଅଛି କି ନାହିଁ। ଯାହା ପ୍ରାଥମିକ ଅନୁସନ୍ଧାନରୁ ଟିକସ ଫାଙ୍କିବା ପାଇଁ ଏଇ 4 ଜଣ ଯୁବକ ଏତେ ପରିମାଣର ସୁନା ମୁମ୍ବାଇରୁ ଭୁବନେଶ୍ୱର, କଟକ, ବ୍ରହ୍ମପୁର ଭଳି ସହରକୁ ବା ସହରରେ ଥିବା ଯେଉଁ ଅଳଙ୍କାର ଦୋକାନ ଅଛି ସେଠିକି ସେମାନେ ବିକ୍ରି କରିବା ପାଇଁ ଆଣୁଥିଲେ ଏବଂ ପୂର୍ବରୁ ମଧ୍ୟ ସେମାନେ ଅନେକ ଥର ଆଣିଛନ୍ତି। ତେଣୁ ଆପଣ ଜାଣନ୍ତି ଯେ ଯେତେବେଳେ ସୁନା ଅଳଙ୍କାର ଗୁଡ଼ିକ ଲିଗାଲି କିଣାଯାଏ ସେତେବେଳେ GST pay କରିବାକୁ ପଡ଼ିଥାଏ, କିନ୍ତୁ ଯଦି ଏ ସୁନା ଅଳଙ୍କାର ଗୁଡ଼ିକ ଇଲିଗାଲି ଅଣାଯାଏ ତାହେଲେ GST ପଇଠ କରିବାକୁ ପଡ଼ିନଥାଏ, ଯାହାଫଳରେ ଏ ଯେଉଁ ଜବତ ହୋଇଥିବା 32 କେଜି ସୁନା ପାଖାପାଖି 16 କୋଟି ଟଙ୍କା ହେବ ବଜାର ମୂଲ୍ୟ, 16 କୋଟି ଟଙ୍କାର GST tax ସେମାନଙ୍କୁ ଦେବାକୁ ପଡ଼ିନଥାନ୍ତା। ତେଣୁ ସେମାନେ ଏଇ ଟ୍ୟାକ୍ସ ଫାଙ୍କିବାକୁ ଉଦ୍ୟମ କରିଥିଲେ ଏବଂ ଏଇ ଟ୍ୟାକ୍ସ ଫାଙ୍କିବାର ଜରିଆ ଥିଲା ଟ୍ରେନ୍, ଯାହାକୁ ସାଧାରଣ ବ୍ୟାଗରେ ଭର୍ତ୍ତି କରିକି ଆଣିଥିଲେ। ଏବଂ ଏଇ 32 କେଜି ସୁନାର ଅଳଙ୍କାର ଦେଖିବା ପରେ ପୁଲିସ ଏବଂ ଯେଉଁ କନସର୍ନ ଡିପାର୍ଟମେଣ୍ଟ ଅଛି ସେମାନଙ୍କର ହୋସ୍ ଉଡ଼ି ଯାଇଥିଲା ଏବଂ ସେମାନେ ଏବେ ଯାଞ୍ଚ କରିଛନ୍ତି ଏହା ବାସ୍ତବରେ 22 କ୍ୟାରେଟ୍ ଗୋଲ୍ଡ କି ହେଉଛି 18 କ୍ୟାରେଟ୍ ଗୋଲ୍ଡ କି ଏଗୁଡ଼ାକ ଫେକ୍ ଅର୍ଣ୍ଣାମେଣ୍ଟ, ତାର ମଧ୍ୟ ବର୍ତ୍ତମାନ ଯାଞ୍ଚ ଚାଲିଛି। ତା ସହିତ ଯେଉଁ GST department ହଉ, କମର୍ସିଆଲ ଟ୍ୟାକ୍ସ ଡିପାର୍ଟମେଣ୍ଟ ହଉ କିମ୍ବା ଯେଉଁ କନସର୍ନ ଡିପାର୍ଟମେଣ୍ଟ ହୁଅନ୍ତୁ ହେଉଛି କର ବାବଦରେ ବା ଟ୍ୟାକ୍ସ ବାବଦରେ, ସେମାନେ ମଧ୍ୟ ଆସିକି ଇନକ୍ୱାରି କରୁଛନ୍ତି। ଅତ୍ୟଧିକ ଅଧିକ ଇନକମ୍ ଯେଉଁ ପଚରା ଉଚରା ଚାଲିଛି, କାରଣ ଯେଉଁଠୁ ସୁନା ଆସିଥିଲା ଅରିଜିନାଲି ମୁମ୍ବାଇରୁ, ସେଠି ତାଙ୍କ ପାଖରେ କେଉଁ କାଗଜପତ୍ର ଅଛି ସେ କାଗଜପତ୍ର ମଧ୍ୟ ମେଲ୍ ବାବଦରେ ମଗାଯାଇଛି ଏବଂ ସେ ସବୁଗୁଡ଼ିକ ଯାଞ୍ଚ କରିବା ପରେ ଯଦି ସୁନା ଠିକ୍ ରହେ ତାହେଲେ ଟ୍ୟାକ୍ସ ପେ କରିନଥିବେ, ତାହେଲେ ଏଇ ଚାରିଜଣ ବ୍ୟକ୍ତି ବା ସେସବୁ ଦୋକାନୀ।
ନିଶ୍ଚୟ ଏତେ ପରିମାଣରେ ସୁନା କିଏ ଆଣୁଥିଲା, କେଉଁ ଉଦ୍ଦେଶ୍ୟରେ ଅଣାଯାଉଥିଲା, ଏବେ ତଦନ୍ତ ଚାଲିଛି। ତଦନ୍ତ ପରେ ହିଁ ତାର ମୁଖ୍ୟ କାରଣ ଜଣାପଡ଼ିବ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ। ସମୟ ହୋଇଛି ଦମଦାର ଫୋରକୁ ଏଠି ରଖିବା। ନମସ୍କାର।